ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗୁଛି ତେବେ ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ ଯେଉଁ ସମୟରେ କଲ୍ କରୁଛନ୍ତି ଆପଣଙ୍କର ଯେଉଁ ଭଲ୍ୟୁମ୍ ମଧ୍ୟ ମ୍ୟୁଟ୍ ରଖିକି କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି 15 ଜୁଲାଇ 2021 ମସିହା ଗୁରୁବାର, ହେରା ପଞ୍ଚ ଯେଉଁ ଗୁରୁ ପଞ୍ଚମୀ ବ୍ରତ, ମାସାନ୍ତ, ବିଶ୍ୱ ଯୁବ କୌଶଳ ଦିବସ। ଚନ୍ଦ୍ର ସିଂହ ରାଶିରେ ଦିନ 9 ଘଣ୍ଟା 38 ଗତେ କନ୍ୟା ରାଶିରେ ଅବସ୍ଥିତ ରହିବେ। ତିଥି ପଞ୍ଚମୀ ତିଥି ପ୍ରାତଃ 7 ଘଣ୍ଟା 16 ମିନିଟ୍ ଗତେ ଆପଣଙ୍କର ଷଷ୍ଠୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରାତ୍ର 3 ଘଣ୍ଟା 42 ଗତେ ହସ୍ତା ନକ୍ଷତ୍ର ଆରମ୍ଭ ହେବେ। ରାହୁକାଳ ଦିନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି। ଶୁଭ ସମୟ ଦିନ 3ଟା 48ରୁ 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅବସ୍ଥିତ। ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆଜି ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ନଜର ପକାଇବା ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ରାଶି ବ୍ୟକ୍ତି ବିଶେଷମାନଙ୍କର କେମିତି ଯାଉଛି। ପ୍ରଥମେ ଆସନ୍ତୁ ଦେଖିନେବା ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ସାମୂହିକ କାର୍ଯ୍ୟରେ ଆଗେଇବେ, ସମ୍ମାନିତ ହେବାର ଆଶା କରାଯାଏ, ମନ ପ୍ରସନ୍ନ ରହିବ, ଆସ୍ତିକ ମନୋବୃତ୍ତି ହୋଇପାରନ୍ତି, ମଧୁର ଭାଷା ବ୍ୟବହାର କରି ଅନୁସରଣକାରୀଙ୍କୁ ଉତ୍ସାହିତ କରିବେ, ପ୍ରେମୀ ଓ ସାହସୀ ରହିବେ, ସାନ ଭାଇମାନଙ୍କଠାରୁ ଆଦର ସମ୍ମାନ ପ୍ରାପ୍ତି ଯୋଗ ଆଜି ଆପଣଙ୍କର ରହିଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ରାଜନୀତି ଆଡ଼କୁ ମନ ବଳାଇ ପାରନ୍ତି, କାର୍ଯ୍ୟରେ ସାମାନ୍ୟ ବାଧା ଉପୁଜିପାରେ, ଚଳଚଞ୍ଚଳ ସ୍ୱଭାବଯୁକ୍ତ ରହିବେ, ଥଣ୍ଡା କଫଜନିତ ରୋଗରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ଜ୍ଞାନ ଗରିମାଯୁକ୍ତ ରହିବା ସହିତ ସାହସୀ ମଧ୍ୟ ରହିବେ। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଉଚ୍ଚ ଆଶା ଫଳବତୀ ରହିବ, ରୋଜଗାର ଆଶାନୁରୂପ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ, ଯଶସ୍ୱୀ ରହିବେ, ଲୋକପ୍ରିୟତା ଅର୍ଜନ କରିବା ସହିତ ଚଞ୍ଚଳ ପ୍ରକୃତିର ମଧ୍ୟ ରହିବେ, ମଧୁରଭାଷୀ ହୋଇପାରନ୍ତି। ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି ସମ୍ମାନିତ ହେବାର ଲାଭ ମଧ୍ୟ ଆଶା କରାଯାଏ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଶାରୀରିକ କ୍ଲେଶ ବୃଦ୍ଧି ପାଇବ, ଘାତଚନ୍ଦ୍ର ଭୋଗ ଯୋଗ, ମାନସିକ ଅବସାଦ ଦେଖାଦେବ, ଆୟ ତୁଳନାରେ ବ୍ୟୟ ସାମାନ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଗାଡ଼ି ମଟର ଯଦି ଚାଳନା କରୁଛନ୍ତି ସତର୍କତା ଅବଲମ୍ବନ କରି ଚାଳନା କରନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆମେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ଜୟଶ୍ରୀ କହୁଛି।
ଆଜ୍ଞା।
ଦୁଇ ଝିଅଙ୍କ ରାଶିଫଳ ବିଷୟରେ ଜାଣିବା ପାଇଁ।
ମ୍ୟାଡ଼ାମ, ଦୁଇ ଝିଅଙ୍କର ତ ଆଟ୍ ଏ ଟାଇମ୍ କହିହେବନି, ଜଣଙ୍କର କୁହନ୍ତୁ।
ଏଇ ଯୋଉ ଜଣଙ୍କର ସ୍ନେହସ୍ମିତା।
ଆଜ୍ଞା କୁହନ୍ତୁ।
ଆଉ ତାର ଡେଟ୍ ଅଫ୍ ବାର୍ଥ ହଉଛି 26/4, 27/4/97 ମସିହା।
27/4/97, ସମୟଟା?
26/4 ରାତି 1:48।
ମାନେ ରାତି?
ରାତି ପାହିଲେ, ହଁ, ରାତି ପାହିଲେ 27।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ତାର ଟିକେ ଚାକିରି ବିଷୟରେ ଜାଣିବା ପାଇଁ ଆଉ ମ୍ୟାରେଜ ବିଷୟରେ।
ଏବେ କ'ଣ କରୁଛନ୍ତି ଝିଅ ଆପଣଙ୍କର, ଏବେ କ'ଣ କରୁଛନ୍ତି?
ଏବେ ସେଇ ପ୍ରିପାରେସନ କରୁଛି, ଯୋଉ ବ୍ୟାଙ୍କିଙ୍ଗ ଲାଇନ ଆଉ ଅନ୍ୟ ଲାଇନ ବି, ଗଭର୍ଣ୍ଣମେଣ୍ଟ ଲାଇନ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୂଳା ଧନୁ ରାଶିର ଜାତକ, 19/9 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ରବି ବୁଧ ଏକତ୍ରିତ, ରବି ବୁଧ ଶୁକ୍ର ଏଇ ଜାତକରେ ଗୋଟେ ଘରେ ଅବସ୍ଥିତ। ମଙ୍ଗଳ ମଧ୍ୟ ଜାତକରେ ଆପଣଙ୍କର ସିଂହ ଘରେ ମଙ୍ଗଳଙ୍କର ସ୍ଥିତି, ମାଙ୍ଗଲିକ ଯୋଗ ଟିକେ ରହିଗଲା, ନଚେତ୍ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ସବୁ ଭଲ ଅଛି। ବୃହସ୍ପତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହିଗଲା। ବ୍ୟାଙ୍କିଂ ସେକ୍ଟର ପାଇଁ ଯଦି ଝିଅ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଂ ସେକ୍ଟର ତାଙ୍କର ଜବ୍ ଯୋଗ, banking sector, finance sector, insurance sector ଏଇସବୁ ଲାଇନରେ ତାଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ନଚେତ୍ ଏଜୁକେସନାଲ ଲାଇନରେ ମଧ୍ୟ ଜବ୍ ଯୋଗଟା ଦେଖାଦେଉଛି। ତାଙ୍କୁ କୁହନ୍ତୁ ମନ ଦେଇ ପଢ଼ାପଢ଼ି କରିବେ। ମନ ଦେଇ ପଢ଼ାପଢ଼ି କଲେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ତାଙ୍କର ବହୁତ ଭଲ ଯେହେତୁ ରହିଛି, କର୍ମପ୍ରାପ୍ତି ଯୋଗ ମଧ୍ୟ ତାଙ୍କର ବହୁତ ଭଲରେ ରହିଛି। ଆଉ ବିବାହ ବିଷୟରେ କୋଶ୍ଚିନ୍ ଏଇଠି ପଚାରୁଛନ୍ତି।
ବିବାହ ପାଇଁ ଜାତକରେ ଆକ୍ଚୁଆଲି ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି। ବୃହସ୍ପତି ପୁଣି ନୀଚ ଅବସ୍ଥିତ ହେଇକି ମକର ଘରେ ଅବସ୍ଥିତ ରହିଛନ୍ତି। ବୃହସ୍ପତିଙ୍କର ଏଠି ମନେକରି ପ୍ରତିକାର କରେଇବେ। ଜାତକରେ ଯଦି ଝିଅ ପିଲାଙ୍କ ଜାତକରେ ବୃହସ୍ପତି ଷ୍ଟ୍ରଙ୍ଗ ଥିଲେ ବୈବାହିକ ଜୀବନ ଭଲରେ ରୁହିଥାଏ। ସେଥିପାଇଁ ଆପଣଙ୍କର ବୃହସ୍ପତିଙ୍କୁ ଆପଣଙ୍କର ପ୍ରତିକାର କରେଇବେ, ମା ତାରାଙ୍କର ପୂଜା ଅର୍ଚ୍ଚନା କରେଇବେ, ତାପରେ ଯାଇକି ଝିଅକୁ ବିବାହ ଦେବେ। ତାକୁ ଆଗ କୁହନ୍ତୁ ପଢ଼ାପଢ଼ି କରିକି କର୍ମଜୀବନ ଆରମ୍ଭ କରୁ, କର୍ମକ୍ଷେତ୍ର ତାଙ୍କର ବହୁତ ଭଲ ଅଛି। ଆଉ ଗୋଟେ କଥା ହେଲା, ମୂଳା ନକ୍ଷତ୍ର ପ୍ରଥମ ପାଦରେ ଜନ୍ମଗ୍ରହଣ କରିଥିବା ହେତୁ ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହେଇଯାଇଛି ଜାତକରେ। ଗୋଟେ ଗଣ୍ଡମୂଳ ନକ୍ଷତ୍ର ଦୋଷ ପୂଜା ଅର୍ଚ୍ଚନା ଯେକୌଣସି ବିଷ୍ଣୁ ମନ୍ଦିରରେ କରେଇ ଦେବେ। ତାଙ୍କର ବିବାହ ତ ତାଙ୍କର 2023 ମସିହାରେ ଦେଖାଦେଉଛି, ତା ଆଗରୁ ତାଙ୍କର ସେ ଚେଷ୍ଟା କଲେ କର୍ମଜୀବନରେ ଯୋଗଦାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି?
Hello madam. Hello madam.
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଚଣ୍ଡିଖୋଲରୁ କହୁଥିଲି।
ଚଣ୍ଡିଖୋଲରୁ କିଏ କହୁଛନ୍ତି ଆଜ୍ଞା?
ବିନୋଦ କହୁଥିଲି।
ବିନୋଦ ବାବୁ, ଚଣ୍ଡିଖୋଲରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
5/5/1987।
ଆଜ୍ଞା, ସମୟଟା?
9:22 ଦିନ।
9:22 ଦିନ। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ବିବାହ ବିଷୟରେ ଜାଣିବାକୁ, ହେଇପାରୁନି କିଛି।
ବିବାହ ହେଇପାରୁନି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ତ ଆପଣଙ୍କର ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ମଙ୍ଗଳ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଲେ। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି ଥିଲେ ବାରମ୍ବାର ବିବାହ ଠିକ୍ ହୋଇକି ଭାଙ୍ଗିଯାଏ, ନଚେତ୍ ବିବାହ ହୋଇସାରିଲା ପରେ ମଧ୍ୟ ମନାନ୍ତର ମତାନ୍ତର ଦେଖା ଦେଇଥାଏ। ତେଣୁ ଜାତକରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ପାଇଁ ଆପଣ ଯଦି ପାରୁଛନ୍ତି ମଙ୍ଗଳଙ୍କର ଆଗ ସମ୍ପୂର୍ଣ୍ଣ ପ୍ରତିକାର କରନ୍ତୁ। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର ସ୍ୱରୂପ ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନଟେ ମିଳେ, ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ ଏବଂ ବିବାହ ମଧ୍ୟ ଜଲ୍ଦି ଠିକ୍ ହେଇଯିବ। ତା ବୃହସ୍ପତି ଆପଣଙ୍କର ଏଇ ଜାତକରେ ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଆପଣଙ୍କର କର୍ମସ୍ଥାନରେ ଅଛି। ଭଲ ଝିଅ ସହିତ ଆପଣଙ୍କ ବିବାହ ହେବ। ଚାକିରି କରୁଥିବା ଝିଅ ସହିତ, ଘରଠାରୁ ଉତ୍ତର ଦିଗରେ ଘର ଥିବା ଝିଅ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କର ବିବାହ ଜଲ୍ଦି କରେଇବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଭଲରେ କାଟିପାରିବ। ବିବାହ କେବେ ହେବ ଆପଣଙ୍କର ଯଦି କୋଶ୍ଚିନ୍ ରହୁଛି, ବିବାହ ଯୋଗ ଆପଣଙ୍କର 2021 ମସିହା ଅକ୍ଟୋବର ମାସ ପରେ ଆପଣଙ୍କର ଦେଖାଦେଉଛି। 2021 ମସିହା ଅକ୍ଟୋବର ମାସ ପରଠାରୁ ଆପଣଙ୍କର ବିବାହ ଯୋଗ 2022 ମସିହା ଏପ୍ରିଲ ମାସ ମଧ୍ୟରେ ଦେଖାଦେଉଛି। ସେଇ ପିରିୟଡ଼ ମଧ୍ୟରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଝିଅ ସହିତ ବିବାହ ଅନୁଷ୍ଠିତ ହୋଇପାରିବ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ରୋଜଗାର ଆଜି ଆପଣଙ୍କର ଊଣା ହେବ ନାହିଁ, ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ରହିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ଏବଂ ଶାନ୍ତିପ୍ରଦ ଭାବରେ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଐଶ୍ୱର୍ଯ୍ୟଯୁକ୍ତ ରହିବା ସହିତ ମକଦ୍ଦମାରେ ଯେଉଁମାନେ ଅଛନ୍ତି ବିଜୟୀ ଲାଭ କରିବା ସହିତ ଧନ ଲାଭର ଯୋଗ ମଧ୍ୟ ଦେଖାଦେଉଛି। ଧନ ସମ୍ପଦ ବୃଦ୍ଧି ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଗୃହ ଉପକରଣ ସଂଗ୍ରହ କରିପାରନ୍ତି, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ସ୍ୱାଭିମାନୀ ଯୁକ୍ତ ରହିବେ, ଭାଗୁଆଳି ବ୍ୟବସାୟରେ ଲାଭଜନକ ପରିସ୍ଥିତି ରହିବ, ଈର୍ଷାପରାୟଣ ସାମାନ୍ୟ ହୋଇପାରନ୍ତି, ସତର୍କତାରେ ଚଳିବାକୁ ଆଜି ଆପଣଙ୍କର ପଡ଼ିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଚିନ୍ତାଗ୍ରସ୍ତ ରହିବେ, ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ, ଘାତବାର ଭୋଗ ଯୋଗ, ଶତ୍ରୁ ବୃଦ୍ଧି ପାଇବା ସହିତ ପୂର୍ବ ବିବାଦ ଜଟିଳତା ଆଡ଼କୁ ଗତି କରିବ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଦେଖାଦେବ, ଶାନ୍ତ ଏବଂ ଧୈର୍ଯ୍ୟବାନ ରୁହନ୍ତୁ। ପତ୍ନୀଙ୍କର ସହାୟତା ଏବଂ ପରାମର୍ଶ ନେଇକି ଆଗକୁ ଆଜି ଆପଣଙ୍କର ବଢ଼ିପାରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ କର୍ମକ୍ଷେତ୍ରରେ ସଫଳତା ମିଳିବ, ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ, ଭାଗ୍ୟଶାଳୀ ରହିବେ। ଦିନଟି ଭୋଗବିଳାସରେ ଅତିବାହିତ କରିପାରନ୍ତି, ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନଯାପନ କରିବେ। ଧର୍ମାତ୍ମା ଏବଂ ବିଦ୍ୱାନ, ସାହସୀ, ସମ୍ପତ୍ତିବାନ ମଧ୍ୟ ହେବାର ସମ୍ଭାବନା ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, ମୁଁ ସୁଚିତ୍ରା କହୁଛି ଜଗତସିଂହପୁରରୁ।
ନମସ୍କାର ମ୍ୟାଡ଼ାମ, ସୁଚିତ୍ରା ମ୍ୟାଡ଼ାମ ଜଗତସିଂହପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ଜନ୍ମ ତାରିଖ ହେଉଛି 24/2/1990।
24/2/90 ମସିହା, ସମୟ?
ଆଉ ସନ୍ଧ୍ୟା 6:15।
ସନ୍ଧ୍ୟା 6:15। କ'ଣ ଜାଣିବାକୁ ଚାହିଁବେ ମ୍ୟାଡ଼ାମ କହି ରଖନ୍ତୁ।
ହଁ, ତ ଚାକିରିଟା ସେମିତି ରହୁନି ସ୍ଥାୟୀ, ଆଉ ମ୍ୟାରେଜ ପ୍ରୋବ୍ଲେମ ରହୁଛି। ମ୍ୟାରେଜ ସରିଗଲାଣି କିନ୍ତୁ ଡିଷ୍ଟର୍ବାନ୍ସ ଚାଲି ରହିଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଧନିଷ୍ଠା କୁମ୍ଭ ରାଶିର ଜାତକ। ଧନିଷ୍ଠା କୁମ୍ଭ ରାଶିର ଜାତକ ସହିତ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ସପ୍ତମ କ୍ଷେତ୍ରରେ ଆପଣଙ୍କର ରହିଯାଇଛନ୍ତି ରବି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଆପଣଙ୍କର ମାନସିକ କ୍ଷେତ୍ରରେ ସବୁବେଳେ ଦ୍ୱନ୍ଦ୍ୱ ଲାଗିକି ରହିବ। ମ୍ୟାରେଜକୁ ନେଇକି ମାନସିକ କ୍ଷେତ୍ରରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହିବ। ସବୁବେଳେ ଚେଷ୍ଟା କରନ୍ତୁ ମେଡିଟେସନ କରିବାକୁ, ଟିକେ ପୂର୍ଣ୍ଣିମା ଦିନ ପୂଜା ଅର୍ଚ୍ଚନା କରିବାକୁ ଚେଷ୍ଟା କରନ୍ତୁ। ମାନସିକ ଶାନ୍ତି ଆସିଲେ ମ୍ୟାରେଜ ଆପଣଙ୍କର ଠିକଠାକରେ ରହିପାରିବ। ନଚେତ୍ ମ୍ୟାରେଜ ଆପଣଙ୍କର ସେମିତି କିଛି ଖରାପ ଦେଖାଯାଉନି, ବହୁତ ଭଲ ମ୍ୟାରେଜ ଆପଣଙ୍କର ମଧ୍ୟ ରହିଛି। ଆଗକୁ ଆପଣଙ୍କର ମ୍ୟାରେଜ ଲାଇଫ ମଧ୍ୟ ବହୁତ ଭଲରେ ରହିବ। ଆପଣଙ୍କର କର୍ମକ୍ଷେତ୍ର ଉପରେ ଯଦି ଆପଣଙ୍କର କୋଶ୍ଚିନ୍ ଆପଣଙ୍କର ରହୁଛି, କର୍ମକ୍ଷେତ୍ର କରିବା ଆପଣଙ୍କର ଠିକ୍ ରହିବା ସହିତ ଆପଣଙ୍କର ଚେଷ୍ଟା କରନ୍ତୁ ଗୋଟେ ବ୍ୟବସାୟ କରିବାକୁ, ବ୍ୟବସାୟରେ ଆପଣଙ୍କର ଉନ୍ନତି ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ର ତ ଆପଣଙ୍କର ରହିଛି, ତା ଛଡ଼ା ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ଯଦି ବ୍ୟବସାୟ ମଧ୍ୟ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ରବି ଯେହେତୁ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି, ସେଇଟା ସେଥିପାଇଁ ଆପଣଙ୍କର ମନେକରି ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏବେ ଟିକେ ପିରିୟଡ଼ ଆପଣଙ୍କର ମୋଟାମୋଟି ସାମାନ୍ୟ ଖରାପ ଅବସ୍ଥିତ ରହିଛି 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। 2022 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ଭଲ ପିରିୟଡ଼ ପଡ଼ିବ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ସୁବିଧା ଆଦି ହେଉଛି ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
କେତେ?
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା? ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରି କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଯାଜପୁରରୁ କହୁଥିଲି, କାହ୍ନୁଚରଣ ପଣ୍ଡା।
ଯାଜପୁରରୁ କିଏ କହୁଛନ୍ତି ଆଜ୍ଞା?
କାହ୍ନୁଚରଣ ପଣ୍ଡା।
କାହ୍ନୁଚରଣ ବାବୁ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଭାଇଙ୍କ ବିଷୟରେ।
ଆଜ୍ଞା,
ଭାଇଙ୍କ ବିଷୟରେ।
ଭାଇଙ୍କ ବିଷୟରେ କୁହନ୍ତୁ। ଭାଇଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
1992 ମସିହା।
ଆଜ୍ଞା କୁହନ୍ତୁ, 92 କେତେ ମାସ କେତେ ତାରିଖ କୁହନ୍ତୁ।
ସେ 1992 ମସିହା 4/4।
ଏପ୍ରିଲ 4 1992।
ଆଜ୍ଞା।
ଆଚ୍ଛା, ସମୟଟା?
ସମୟ ହେଉଛି 1:05।
1:05 ଦିନ ନା ରାତ୍ର?
ଦିନ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଭାଇଙ୍କର ମ୍ୟାରେଜ ବିଷୟରେ, ଆଉ କେବେ ହବ, ଆଉ କେବେ କୋଉଠି ହବ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ଭାଇଙ୍କର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଅଶ୍ୱିନୀ ମେଷ ରାଶିର ଜାତକ, 1/1 ରାଶିର ଜାତକ ସହିତ ଲଗ୍ନ ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଅବସ୍ଥିତ ରହିଛନ୍ତି। ସପ୍ତମ କ୍ଷେତ୍ରରେ ଆପଣଙ୍କର ଶନି, ସପ୍ତମାଧିପତି ସପ୍ତମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଭଲ ଜାଗାରେ ଆପଣଙ୍କର ଭାଇଙ୍କର ବିବାହ ଯୋଗଟା ଦେଖାଦେଉଛି। ତାଙ୍କର ଆପଣ ବିବାହଟା ଆପଣଙ୍କର କୋଉ ଡିରେକ୍ସନରେ ହେବ ବୋଲି ଯଦି କୋଶ୍ଚିନ୍ ଆପଣଙ୍କର ପଚାରୁଛନ୍ତି, ଘରଠାରୁ ପୂର୍ବ ଦିଗକୁ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପୂର୍ବ ଦିଗରେ ବିବାହ ଯୋଗ ଆପଣଙ୍କର 2022 ମସିହା ଏପ୍ରିଲ ମାସରୁ ଜୁନ ମାସ ମଧ୍ୟରେ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ସେଇ ଭିତରେ ଟ୍ରାଏ କରନ୍ତୁ, ଅତି ବେଶୀ ହେଲେ 2022 ମସିହା ଜୁନ ମାସ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି, ସେଇ ଭିତରେ ଆପଣଙ୍କ ବିବାହ ଅନୁଷ୍ଠିତ ହେଇଯାଇପାରିବ। ବୈବାହିକ ଜୀବନ ମଧ୍ୟମ ଧରଣର ରହିବ। ଯଦି ପାରୁଛନ୍ତି ଆପଣଙ୍କର ବିବାହ ପୂର୍ବରୁ ଆପଣଙ୍କର ଯଦି ପାରୁଛନ୍ତି ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଗୋଟେ ଘୋଡ଼ାନାଲ ମୁଦିରେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ବହୁତ ଜଲ୍ଦି ବିବାହ ମଧ୍ୟ ତାଙ୍କର ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା।